ଗିରଫ କର, ଅଲ୍ଟ୍ରାସାଉଣ୍ଡ ଡକ୍ଟରକୁ ଗିରଫ କର, ଗିରଫ କର।
ଭଦ୍ରକ ଅଲ୍ଟ୍ରାସାଉଣ୍ଡର ତ୍ରୁଟିପୂର୍ଣ୍ଣ ରିପୋର୍ଟ ଅଭିଯୋଗ, ମୃତ ଶିଶୁକୁ ଧରି ବାପାର ରାସ୍ତାରୋକ। ଭଦ୍ରକ ସହରସ୍ଥିତ ବାଇପାସ୍ ଓମ୍ ଶାନ୍ତି ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ସମ୍ମୁଖରେ ଧାରଣା। ଘଟଣାସ୍ଥଳରେ ଉତ୍ତେଜନା ପରେ ଭଦ୍ରକ ଟାଉନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଭଦ୍ରକ ତିହିଡ଼ି ଥାନା ଅଧୀନସ୍ଥ ଦୋଳସାହି ରାଢ଼ଙ୍ଗ ଅଞ୍ଚଳର ପ୍ରଫୁଲ୍ଲ ଗିରିଙ୍କ ସ୍ତ୍ରୀ ଡେଲିଭରି ପାଇଁ ଓମ୍ ଶାନ୍ତି ଅଲ୍ଟ୍ରାସାଉଣ୍ଡକୁ ଗତକାଲି 25 ତାରିଖରେ କରିଥିଲେ। ସେ ରିପୋର୍ଟରେ ଅଲ୍ଟ୍ରାସାଉଣ୍ଡ ଡାକ୍ତର ପିଲାଟି ଭଲ ଅଛି ବୋଲି କହିବା ସହିତ ରିପୋର୍ଟ ଦେଇଥିଲେ ବୋଲି କହିଛନ୍ତି ପ୍ରଫୁଲ୍ଲ। ତେବେ ଗତକାଲି ସ୍ତ୍ରୀର ଅଧିକ ପେନ୍ କରିବାରୁ ଡାକ୍ତରଙ୍କୁ ଦେଖାଇଥିଲେ। ଡାକ୍ତର ତାଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯିବା ପାଇଁ କହିଥିଲେ। ପ୍ରଫୁଲ୍ଲ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ମଲା ପିଲା ଜନ୍ମ ହୋଇଥିଲା। ଡାକ୍ତର ତାଙ୍କୁ ପିଲାଟି ପୂର୍ବରୁ ମୃତ୍ୟୁ ହୋଇଥିବା କହିଥିଲେ। ତେବେ ଯଦି ପିଲାଟି ମା ପେଟରେ ପୂର୍ବରୁ ମୃତ୍ୟୁ ହୋଇଛି, ତେବେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ପିଲାଟି କେମିତି ବଞ୍ଚିଛି ବୋଲି କହିଥିଲେ। ଏହି ଘଟଣାକୁ ନେଇ ମଲା ପିଲାଟିକୁ ନେଇ ବାଇପାସ୍ ସ୍ଥିତ ଓମ୍ ଶାନ୍ତି ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ସମ୍ମୁଖରେ ଟାୟାର ଜାଳି ରାସ୍ତାରେ ଧାରଣାରେ ବସିଛନ୍ତି ପ୍ରଫୁଲ୍ଲ ପରିବାର ଲୋକେ। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିବ, ସେ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି କହିଛନ୍ତି। ପୂର୍ବରୁ ଏହିଭଳି ଭୁଲ ରିପୋର୍ଟ ଏ କ୍ଲିନିକ୍ ଦେଉଛି ବୋଲି ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ତେବେ ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ସାର୍, କ'ଣ କହିବେ, ଯେହେତୁ ଛୋଟ ଛୁଆର ମୃତ୍ୟୁ ହୋଇଛି, ତ ଏହାକୁ ନେଇ ବର୍ତ୍ତମାନ ତ ରାସ୍ତାରୋକ କରାଯାଇଛି, ତ ଯେଉଁ ପଦକ୍ଷେପ କ'ଣ ନିଆଯାଉଛି?
ଦେଖନ୍ତୁ, ଆମେ ସେ ଯେଉଁ ମେଡ଼ିକାଲ ରିପୋର୍ଟ ତାଙ୍କର ଅଛି, ଯେଉଁଟା ଫାଷ୍ଟ ତାଙ୍କୁ ପ୍ରୋଭାଇଡ଼ କରାଯାଇଥିଲା, ତାର ଭେରାସିଟି କ'ଣ ଅଛି, ସେଇଟା ସତ ଅଛି କି ମିଛ ଅଛି, ଆଉ ସେ ମେସିନ୍ ସହିତ ଆମେ ଗୋଟେ ଟେକ୍ନିକାଲ ପର୍ସନ୍ ଆଉ ଗୋଟେ ସ୍ପେଶାଲିଷ୍ଟ ଡକ୍ଟର ତାଙ୍କୁ ଯାଞ୍ଚ କରୁଛୁ, ରେଡ଼ିଓଲୋଜିଷ୍ଟ। ଆଉ ସେକେଣ୍ଡଲି, ଆମେ ଗର୍ଭସ୍ଥ ଶିଶୁର ମୃତ୍ୟୁଟା କିପରି ହେଲା ତାର ଇନଭେଷ୍ଟିଗେସନ୍ ଆମେ କରୁଛୁ। ଯେହେତୁ ଶିଶୁଟା ବହୁତ ଛୋଟ, 4 ମାସର ଗର୍ଭସ୍ଥ ଥିଲା, ତ ତାର ପୋଷ୍ଟମର୍ଟମ୍ କରିକି ପାଇବାଟା ଏଟା ସମ୍ଭବ ନୁହେଁ। ତଥାପି ଆମେ ଡକ୍ଟରଙ୍କ ସହିତ କନସଲ୍ଟ କରିକି ଆମେ ତାକୁ ଯେତେ ଜଲ୍ଦି ସମାଧାନ କରିବା କଥା କରୁଛୁ।
ସାର୍, ଆପଣ ଯେତେବେଳେ ଆରମ୍ଭ ଆସିଥିଲେ, ଆମେ ଦେଖୁଥିଲୁ, ଆମ ବହୁତ ନର୍ସିଂହୋମ୍ ଚଢ଼ଉ କରୁଥିଲେ। ଏବେ ସାର୍, ଯେଉଁ ବେଆଇନ ଭାବେ ନର୍ସିଂହୋମ୍ ହେଉଛି ବା ଯେଉଁ ଅଲ୍ଟ୍ରାସାଉଣ୍ଡ କରାଯାଉଛି, ତା ଉପରେ ଯେହେତୁ ଆଇନ ଶୃଙ୍ଖଳା ସବୁ ପୋଲିସ ଉଠୁଛି, ତ ପୋଲିସ ୟା ଉପରେ ଚଢ଼ଉ କରିବ କି?
ନିଶ୍ଚୟ, ଆମର ଗୋଟେ ଟିମ୍ ଗଠନ କରାଯାଇଛି, CDM, ADM ଆଉ ପୋଲିସ ଆଡ଼ିସନାଲ୍ ଏସ୍ପିକୁ ନେଇକି। ସେ ଟିମ୍ ଅଲରେଡ଼ି ଦୁଇଟା ତିନିଟା ନର୍ସିଂ ହୋମ୍, ପ୍ରାଇଭେଟ୍ ମେଡ଼ିକାଲ clinic ଏବେ ଚଢ଼ାଉ କରିସାରିଛି। ସେଥିରେ ଆମେ ତାଙ୍କ ଗାଇଡ଼ଲାଇନ୍ ହିସାବରେ ସେମାନେ କ'ଣ ଫଲୋ କରୁଛନ୍ତି, କ'ଣ ନ କରୁଛନ୍ତି ଚେକ୍ କରୁଛୁ। ଆଗକୁ ସମଗ୍ର ଭଦ୍ରକ ସାରା ସବୁ କ୍ଲିନିକ୍କୁ ତାର ଅନ୍ତର୍ଭୁକ୍ତ କରାଯିବ, ସବୁ କ୍ଲିନିକ୍ ତାର ଚଢ଼ାଉ କରାଯିବ।
ଧନ୍ୟବାଦ।
ଆପଣଙ୍କ ନାଁ?
ଡ୍ରାଇଭର ଗିରି।
କ'ଣ କେବେ କ'ଣ ଅସୁବିଧା ହେଇଥିଲା, ଧାରଣାରେ ବସିଛନ୍ତି?
ଅସୁବିଧା ମାନେ ଆମେ ଏଠି ସୋନାଗିଆରେ କରିଥିଲୁ, ଅଲ୍ଟ୍ରାସାଉଣ୍ଡ ଦୁଇଥର କଲୁ। ତାପରେ ଆମର 24 ତାରିଖ ଦିନ ପେନ୍ ହେଲା, ମାନେ ଦେହ ଟିକେ ଥରିବା ମାନେ ଇଏ ହେବା। ସେଠୁ 25 ତାରିଖ ଆମେ ନେଇକି ମୋ ପୁଅ ଆସିଲା, ସେଇଠୁ ସେ ଅଲ୍ଟ୍ରାସାଉଣ୍ଡ କଲେ, କରିକି କହିଲେ ହେଉଛି ପିଲା ସବୁ ଠିକ୍ଠାକ୍ ଅଛି, କିଛି ନାହିଁ। ଆମେ କହିଲେ ତା ଆଗ ଦିନ ମାନେ ବ୍ଲିଡ଼ିଂ ହେଉଛି, କହିଲା ନା ସବୁ ଠିକ୍ ଅଛି, ପିଲା ଭଲ ଅଛି, ସବୁ ଠିକ୍ ଅଛି, ସବୁ ଠିକ୍ ଅଛି। ତାପରେ ଆମେ ଖେମାପାଣି ପାଖକୁ ଗଲୁ। ଖେମାପାଣି ଗଲେ ସେ ଦେଖିଦେଲେ, କହିଲେ ରିପୋର୍ଟଟା, କହିଲେ ହଁ ସବୁ ପିଲା ଠିକ୍ ଅଛି, ରିପୋର୍ଟ ଠିକ୍ ଅଛି, ମେଡ଼ିସିନ ଟିକେ ଦେଲା, ମେଡ଼ିସିନ ଆମେ ନେଇ ପଳେଇଲୁ। ତାପରେ ମେଡ଼ିସିନ ଖାଇଥିଲେ। ତା ପରଦିନ ପେନ୍ ହେଲା, 25 ତାରିଖ ପେନ୍ ହେଲା। 26 ତାରିଖ ଆମେ ନେଇକି ଗଲୁ କୋଉଠି ଖେମାପାଣି ଗଲେ, ସେ କହିଲେ ତ ଆପଣ ନେଇଯାଆନ୍ତୁ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇ ଗଲା ପରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଡକ୍ଟର କହିଲେ 3-4 ଦିନ ହେଲା ପିଲା ମୋବାଇଲ ଆଉ ଅଲ୍ଟ୍ରାସାଉଣ୍ଡ କୋଉଠି କଲେ, ମନେ କଲା। ତାହେଲେ କହିଲେ କଟକ ନାହିଁ। ଆମେ କହିଲେ ଗରିବ ଲୋକ, ଆମେ କଟକ ନେଇଯାଆନ୍ତୁ। କହିଲେ ଏଇ ତାହେଲେ ଦେଖିବା, ତାଙ୍କର ଏଠି କରିକି ୱାଶ ଫାସ୍ କଲେ, ଆଉ ଆମେ ତ ଛାଡ଼ିବେନି। ଆଉ ସେ ତାଙ୍କର କଲା ପରେ ରିପୋର୍ଟ ଦଉ। ଆମେ କହିଲେ ଏଠୁ ଆସି ପହଞ୍ଚିବୁ 8ଟା ଖଣ୍ଡେ ରାତିରେ, ଦେଖିଲା ବେଳକୁ ଏଠି କେହି ନାହିଁ। ଆଉ ବସୁଛୁ ବସୁଛୁ, ତାପରେ ରାତିରେ ମିଡ଼ିଆ ବାଲା ଆସିଲେ, ପୋଲିସ ବାଲା ଆସିଲେ, କହିଲେ ଠିକ୍ ଅଛି ଆସୁ, ମାଲିକ ତ ଖୋଲିଲେ ମାଲିକ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ ଦରକାର ଆମର, ଆଉ କାହାର ନ ହଉ, ସେଟା ବନ୍ଦ ହେଇଯାଉ।
ପ୍ରଶାସନ ତରଫରୁ କେହି ଆସି କଥାବାର୍ତ୍ତା କଲେଣି?
ନା, ଏମିତି ଆସୁଛନ୍ତି ଆମର ଏଇ ପୋଲିସ ଆସିଥିଲେ।
ଅଲ୍ଟ୍ରାସାଉଣ୍ଡ ବାଲା ମାଲିକ ଆସି କଥା ହେଇଥିଲେ?
ମାଲିକ ନା, ଆମେ ବସୁଛୁ କାଲି 8ଟା, ରାତି 8ରୁ ଆଜି ପର୍ଯ୍ୟନ୍ତ ମାଲିକ ଆସିଲେ, ତାଙ୍କ ଲୋକ କେହି ଦେଖା ନାହାନ୍ତି।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।